କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରେଳ ଅନୁଦାନ ନେଇ ପୁଣି ତାତିଲା ରାଜନୀତି। ଖୋଲା ବିତର୍କ ଲାଗି ପ୍ରସ୍ତୁତ ବିଜେପି। ବିଜେଡି କହିଲା ଏନଡିଏ ଉପା ଅମଳରେ ଅବହେଳିତ ଓଡ଼ିଶା। କଂଗ୍ରେସର ପ୍ରତିକ୍ରିୟା, ଦୁଇ ଦଳ କଳିରେ ବଳି ପଡୁଛି ରାଜ୍ୟ। ସ୍ୱାମୀନାଥନ କମିଟି ରିପୋର୍ଟ ନେଇ ଲଢ଼େଇ। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ବିଜେପିର ଟାର୍ଗେଟ। ଖୋଲା ବିତର୍କ ପାଇଁ ଦଳ ଦେଲା ଆହ୍ୱାନ, ସେପଟେ କଂଗ୍ରେସ ଦେଲା କଡ଼ା ଜବାବ। ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ଧରି ବନ୍ଦ ଥିଲା ବିଦ୍ୟାଳୟ, ଚାଲିଛି ଏସ୍ଓପି ପ୍ରସ୍ତୁତି। ଭୁବନେଶ୍ୱର ଚନ୍ଦକାରେ ମହିଳାଙ୍କ ମୁଣ୍ଡକାଟ ପ୍ରସଙ୍ଗ। ପ୍ରଥମେ ତଣ୍ଟି ଚିପି ହତ୍ୟା କରିବା ପରେ ହୋଇଥିଲା ମୁଣ୍ଡକାଟ। ଲାଗିଲା ପୋଷ୍ଟର, ପରିଚୟ ପ୍ରଦାନକାରୀଙ୍କୁ ମିଳିବ 50,000 ଟଙ୍କା। ଏବଂ କୋଟିଆ ପରେ ଗଜପତି ଜିଲ୍ଲାରେ ଆନ୍ଧ୍ରର ଅନୁପ୍ରବେଶ। 6ଟି ଗାଁକୁ ମିଶାଇବା ଲାଗି ଯୋଜନା। ନିର୍ଦ୍ୱନ୍ଦ୍ୱରେ ୱାର୍ଡ ସଭ୍ୟ ନିର୍ବାଚିତ ହେବା ପରେ ବଢ଼ିଲା ଚିନ୍ତା, ପ୍ରଶାସନର ଛାନଭିନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ବଢ଼ିଲା ରେଳ କଳି। ରାଜ୍ୟକୁ ରେଳ ଅନୁଦାନ ପ୍ରସଙ୍ଗକୁ ନେଇ ରାଜନୀତି। ରାଜ୍ୟରୁ କେନ୍ଦ୍ର ରାଜସ୍ୱ ନେଇଛି କେତେ ଏବଂ ବଜେଟରେ ଦେଇଛି କେତେ, ଏନେଇ ବିଜେଡି ଦେଇଥିବା ବିତର୍କ ଆହ୍ୱାନକୁ ଗ୍ରହଣ କରିଛି ବିଜେପି। ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ଶାସକ ଦଳ। ସେପଟେ ବିଜେଡି କହିଛି, ଉପା ସରକାର ଓଡ଼ିଶାକୁ ଯେମିତି ଅବହେଳା ହେଉଥିଲା, ଏବେ ମଧ୍ୟ ସେଇ ଧାରା ଜାରି ରହିଛି। ଅନ୍ୟପଟେ କଂଗ୍ରେସ କହିଛି, ଉପା ସରକାର ସମୟରେ ରେଳ ବଜେଟରେ ରାଜ୍ୟକୁ ଅବହେଳା ନୁହେଁ, ବହୁତ କିଛି ଦିଆଯାଇଛି।
ଯଦି ଆପଣଙ୍କର ଦମ ଅଛି, ଆପଣ ଆମ ସାଙ୍ଗରେ ଏଇ ଯୋଉ ତଥ୍ୟ ଆମେ ଦେଲୁ ତା ଉପରେ ଆପଣ ଆମ ସାଙ୍ଗରେ ଗୋଟେ ଡିବେଟ୍ କରିବେ। ଜାଗା ଆପଣଙ୍କ ଚଏସରେ, କଥା ଆପଣ କହିବେ, ଆମେ ମଧ୍ୟ କହିବୁ, କିନ୍ତୁ ଡିବେଟ୍ ପାଇଁ ଆମେ ପ୍ରସ୍ତୁତ।
ରେଳ ଅନୁଦାନ ପ୍ରସଙ୍ଗରେ ବିଜେଡିର ଖୋଲା ବିତର୍କ ଆହ୍ୱାନ ପରେ ଚ୍ୟାଲେଞ୍ଜ ଗ୍ରହଣ କଲା ବିଜେପି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶାସକ ଦଳକୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟରେ ଯଦି ରେଳ ପ୍ରକଳ୍ପ ଆଗେଇ ପାରୁନି ତେବେ ସେଥିପାଇଁ ରାଜ୍ୟ ସରକାରଙ୍କ ଅପାରଗତା ଦାୟୀ। ବିଭିନ୍ନ ସ୍ଥାନରେ ଜମି ଅଧିଗ୍ରହଣ, ଆଇନ ଶୃଙ୍ଖଳା, ଫରେଷ୍ଟ କ୍ଲିୟରାନ୍ସ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ଗତ 6ରୁ 7 ବର୍ଷ ଭିତରେ 14,000 କୋଟି ନୁହେଁ, 36,000 କୋଟି ଟଙ୍କା ଆସିଛି। ହେଲେ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ଶାସକ ଦଳ ନେତା।
ଓଡ଼ିଶାରେ ଆଜି ଯଦି ରେଳ ବିଭାଗର ଅଗ୍ରଗତି ହେଇପାରୁନି, ଯାହା ପଇସା ଆସୁଛି ତାହା କାମରେ ଲାଗିପାରୁନି, ସେଥିପାଇଁ ଆପଣଙ୍କର ଅପାରଗତା ଦାୟୀ। ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ, ପୁରାପୁରି ଦିନରେ ଲଣ୍ଠନ ଦେଖାଉଛ। ପଇସାର ପ୍ରାବଧାନ ନ କରିବା, ଆଇନ ଶୃଙ୍ଖଳା ପରିସ୍ଥିତି, ସବୁ ମିଶେଇକିରି ଓଡ଼ିଶାର ରେଳବାଇର କାମ ଆଗେଇ ପାରୁନି। ଆଉ ଯଦି ବିତର୍କ ଆହ୍ୱାନ କରୁଛନ୍ତି, ମୁଁ ଆସିବି, ଆପଣ ଆସନ୍ତୁ।
ବିଜେପି ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳ କହିଛି, ଉପା ସରକାର ପରି ବିଜେପି ସରକାର ଓଡ଼ିଶାକୁ କରିଚାଲିଛି ଅବହେଳା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଅନ୍ୟପଟେ କଂଗ୍ରେସ କହିଛି, ଉପା ସରକାର ସମୟରେ ରେଳ ବଜେଟରେ ରାଜ୍ୟକୁ ବହୁତ କିଛି ଦିଆଯାଇଛି। ଯେଉଁଠି ଖଣି ଅଛି ଏବଂ ଅମ୍ବାନୀ ଓ ଆଦାନୀଙ୍କ ଫାଇଦା ହେବ, ବିଜେପି ସରକାର ସେ ଜାଗାକୁ ରେଳ ବଜେଟରେ ଅଧିକ ଟଙ୍କା ଦେଇଛନ୍ତି। କୋରାପୁଟ ଭଳି ଅନୁନ୍ନତ ଜାଗାରେ କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି। ବିଜେଡି ବିଜେପି ଦୁଇ ସଉତୁଣୀ କଳିରେ ବଳି ପଡୁଛି ରାଜ୍ୟ। ଅନ୍ୟପଟେ ଖୋଲା ବିତର୍କକୁ ଯିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ତାରା।
ଆହ୍ୱାନ ଆମ ତରଫରୁ କୁହାଯାଇଛି, ରେଲୱେ ଯେତେବେଳେ ଆସିବେ ସେତେବେଳେ ସମସ୍ତ ତଥ୍ୟ ରହିବ। ଉପା ସରକାର କଥା ନୁହେଁ, ଓଡ଼ିଶାର ଆବଶ୍ୟକତା ଉପରେ ଉପା ହଉ ଏନଡିଏ ହଉ, ଓଡ଼ିଶାକୁ ଯେଉଁଭଳି ଭାବରେ ଦେଖିବା କଥା ଅବହେଳା ସେମାନେ କରୁଥିଲେ, ଏଥିରେ ମଧ୍ୟ ସେଇ ଧାରାରେ କୌଣସି ବ୍ୟତିକ୍ରମ ହେଉନାହିଁ, ତାର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ।
ବିଜେପି ବିଜେଡି ଦି ସଉତୁଣୀ କଳିରେ ରାଜ୍ୟ ଅବହେଳା ହେଉଛି। ମୁଁ ନିଶ୍ଚିତ ଭାବରେ ଖୋଲା ବିତର୍କ ଯିବା ପାଇଁ ପ୍ରସ୍ତୁତ। ଡାକନ୍ତୁ ଖୋଲା ବିତର୍କ, ବିଜୁ ଜନତା ଦଳ ବିଜେପି ଦଳ ଆସନ୍ତୁ, ମୁଁ ବି ଯିବି ଖୋଲା ବିତର୍କକୁ।
ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡି ଅଭିଯୋଗ ଆଣିଥିଲା ଯେ 2021-22 ରେଳ ବଜେଟରେ ରାଜ୍ୟ ପ୍ରତି ବୈମାତୃକ ମନୋଭାବ ଦେଖାଇଛି କେନ୍ଦ୍ର। ଓଡ଼ିଶାର ଦାବି ରହିଥିଲା 7,200 କୋଟି ଟଙ୍କା, ହେଲେ ମିଳିଛି ମାତ୍ର 4,500 କୋଟି। ଗତ 7 ବର୍ଷରେ 1,40,000 କୋଟି ଦେଇଛି ଓଡ଼ିଶା। ସେହି ସମୟ ମଧ୍ୟରେ ରାଜ୍ୟ ପାଇଛି ମାତ୍ର 14,000 କୋଟି। ରାଜ୍ୟର 6ଟି ଜିଲ୍ଲାରେ ଏବେ ବି ରେଳ ଲାଇନ୍ ପଡ଼ିନାହିଁ। ଗତ 7 ବର୍ଷରେ ମାତ୍ର ଗୋଟିଏ ନୂଆ ଜିଲ୍ଲାକୁ ରେଳ ଲାଇନ୍ ଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସ୍ୱାମୀନାଥନ କମିଟି ରିପୋର୍ଟ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ଲଢ଼େଇ। ବିଜେଡି ସାଂସଦ ସସ୍ମିତ ପାତ୍ର ସଂସଦରେ ମିଛ ତଥ୍ୟ ଉପସ୍ଥାପନ କରି କଳୁଷିତ ଅଧ୍ୟାୟ ସୃଷ୍ଟି କରିଥିବା ବିଜେପି ଅଭିଯୋଗ କରିଛି। ଏ ସମ୍ପର୍କରେ ଖୋଲା ବିତର୍କ ପାଇଁ ମଧ୍ୟ ବିଜେପି ଆହ୍ୱାନ ଦେଇଛି। ସେପଟେ କଂଗ୍ରେସ ମଧ୍ୟ କଡ଼ା ଜବାବ ଦେଇଛି।
ରାଜ୍ୟସଭାରେ ସ୍ୱାମୀନାଥନ କମିଟି ରିପୋର୍ଟ ପ୍ରସଙ୍ଗରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ମନ୍ତବ୍ୟକୁ ନେଇ ଝଡ଼। ସଂସଦରେ ବିଜେଡି ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରୁଥିବା ବିଜେପି ଅଭିଯୋଗ କରିଛି। ସସ୍ମିତଙ୍କ ମନ୍ତବ୍ୟ ସଂସଦରେ ଏକ କଳୁଷିତ ଅଧ୍ୟାୟ ସୃଷ୍ଟି କରିଛି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କଷ୍ଟ ଅଫ୍ ପ୍ରଡକ୍ସନକୁ ନେଇ ସସ୍ମିତ ଦ୍ୱନ୍ଦ୍ୱ ଉଠାଇଥିଲେ। ଏଥିପାଇଁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଓ ସିଏସିପିର ରିପୋର୍ଟକୁ ସେ ଭଲ ଭାବେ ପଢ଼ନ୍ତୁ ବୋଲି କହିଛନ୍ତି ପୃଥ୍ୱୀରାଜ। ହଳ କରିବା, ସାର ଓ ବିହନ ଏସବୁକୁ ନେଇ A2 ମାନ ନିର୍ଦ୍ଧାରିତ ହୋଇଛି। ପରିବାରର ସମସ୍ତ ସଦସ୍ୟଙ୍କ ପାରିଶ୍ରମିକକୁ ନେଇ କଷ୍ଟ ଅଫ୍ ପ୍ରଡକ୍ସନ ଧାର୍ଯ୍ୟ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1.5 ଗୁଣା କରାଯାଇଛି। ଜମିରେ ରେଣ୍ଟାଲ ଭାଲ୍ୟୁ ପ୍ରସଙ୍ଗ ଉଠାଇ ବିଜେଡି ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ସେ କହିଛନ୍ତି। ଏନେଇ ଖୋଲା ବିତର୍କ ପାଇଁ ଆହ୍ୱାନ ଦେବା ସହ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା 100 ଟଙ୍କା ବୋନସ ଏଯାଏଁ କେତେ ଜଣଙ୍କୁ ଦେଇଛନ୍ତି, କେତେ କ୍ୱିଣ୍ଟାଲ ଧାନ ଉପରେ ଚାଷୀମାନେ ବୋନସ ପାଇଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଦିଆଯାଉ ବୋଲି କହିଛନ୍ତି ପୃଥ୍ୱୀରାଜ।
ଆଜି ଭାରତବର୍ଷର ଚାଷୀ ଯେତେବେଳେ ବିକାଶର ରାସ୍ତାରେ ଯିବ ବୋଲି, ଓଡ଼ିଶା ପ୍ରଦେଶର ଚାଷୀ ଯେମିତି ଦୁଇ ପଇସା ଭଲରେ ରୋଜଗାର କରିବ ବୋଲି ଯେତେବେଳେ ଗୋଟେ ପୁରାପୁରି ଭାବରେ ତାର କ୍ଷେତ୍ର ପ୍ରସ୍ତୁତ ହେଉଛି, ସେ ସମୟରେ ତମେ ତାକୁ ବିରୋଧ କରିବା, ତାକୁ ତମେ ବିଭ୍ରାନ୍ତିକର କଥା କହିକି, ତାକୁ ମିଛ କଥା କହିକି ସେ କଥାକୁ ବୁଲେଇବା ଏବଂ ସେ କଥା ଉପରେ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିବା, ମୁଁ ଭାବୁଛି ଏ କୋଉଠି ନା କୋଉଠି ଗୋଟେ ଅତ୍ୟନ୍ତ ରାଜନୈତିକ ଦୃଷ୍ଟିରୁ ଏକ କଳୁଷିତ ଅଧ୍ୟାୟ ସୃଷ୍ଟି କରିବ ଭାରତବର୍ଷର ପାର୍ଲାମେଣ୍ଟ।
ସେପଟେ ବିଜେଡି କହିଛି, ଏମ୍ଏସ୍ପି ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱ ହେଉଛି ତାକୁ ଆଇନଗତ ପ୍ରକ୍ରିୟାରେ ପରିଣତ କରିବାରେ ଅସୁବିଧା କେଉଁଠି ରହୁଛି? ଯଦି ସରକାର ଚାହୁଁଛନ୍ତି ଏମ୍ଏସ୍ପିର ଲାଭ ସାଧାରଣ ଲୋକ ପାଆନ୍ତୁ, ତେବେ ଏହାକୁ ଆଇନ ପ୍ରକ୍ରିୟାକୁ ଆଣନ୍ତୁ। ସ୍ୱାମୀନାଥନ କମିଟିର ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରାଯାଇ ନାହିଁ। 50 ଟଙ୍କା 100 ଟଙ୍କା ବୃଦ୍ଧି କରିଦେଇ କହୁଛନ୍ତି ଆମେ ଏମ୍ଏସ୍ପି ବୃଦ୍ଧି କଲୁ। କେନ୍ଦ୍ର ସରକାର ସ୍ୱପ୍ନରେ ପ୍ରଚାର ଧର୍ମୀ ନ ହୁଅନ୍ତୁ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ଏମ୍ଏସ୍ପି ପ୍ରସଙ୍ଗରେ ଯଦି ଦରଦ ଥାନ୍ତା ତେବେ କେନ୍ଦ୍ର ସରକାର ଏହାକୁ ସମ୍ପୂର୍ଣ୍ଣ ଲାଗୁ କରିଥାନ୍ତେ। ବିଧାନସଭାରେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ 2930 ଟଙ୍କା କରିବାକୁ ସର୍ବସମ୍ମତ ପ୍ରସ୍ତାବ ପାରିତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ବାଚସ୍ପତିଙ୍କ ସମେତ ବିଧାୟକ ଗଣ ଯାଇଥିଲେ, ମାତ୍ର ପ୍ରଧାନମନ୍ତ୍ରୀ ଦେଖା କଲେ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ସ୍ୱାମୀନାଥନ କମିଟିର ରିପୋର୍ଟ ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇନାହିଁ, ଏ କଥାକୁ ସ୍ପଷ୍ଟ କରିସାରିଛନ୍ତି। ଯେଉଁମାନେ କହିବେ ଆମେ ଆୟ ବଢ଼ାଉଛୁ, ସେ ତ ଗୋଟିଏ ପାର୍ଟ, କିନ୍ତୁ ଆର ପାର୍ଟଟା ହେଉଛି ସବୁ କ୍ୟାଟେଗୋରୀର ଫାର୍ମର୍ସ ମାନେ ଏଥିରେ ଉପକୃତ ହେବା ଉଚିତ ଏବଂ ଫାର୍ମିଂ ଯାହା ତାଙ୍କ କରିବେ ସେଥିରେ ଯଦି ଦେଖେଇଦେବେ ଯେ ଆମେ ଇଏ ଜଷ୍ଟିଫାଏ କଲାନି ଏବଂ ତାଙ୍କୁ ସାହାଯ୍ୟ ଦେଇପାରିବୁନୁ, ତା ଦ୍ୱାରା ଫାର୍ମର୍ସ ବେନିଫିଟେଡ୍ ହେବନି।
ଯଦି ଓଡ଼ିଶା ଚାଷୀ ପାଇଁ, ରାଜ୍ୟର ଦେଶର ଚାଷୀ ପାଇଁ ଯଦି ବିଜେପି ଦଳର ପ୍ରଧାନମନ୍ତ୍ରୀଙ୍କ ଦରଦ ଥାନ୍ତା, ତାହେଲେ ଦଳଗତ ନିର୍ବିଶେଷରେ ବିଧାନସଭାରେ ଆମେ 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ କୁଇଣ୍ଟାଲ ପିଛା ଧାନ ଆମେ ରେଜୁଲେସନ କରିକିରି ପ୍ରଧାନମନ୍ତ୍ରୀକି ତିନି ତିନି ଥର ଟାଇମ୍ ମାଗିଲୁ। ଦୁର୍ଭାଗ୍ୟ, ଏ ଦେଶର ପ୍ରଧାନମନ୍ତ୍ରୀ ବିଧାନସଭା ରେଜୁଲେସନକୁ, ବିଧାୟକମାନଙ୍କୁ, ସ୍ପିକରଙ୍କୁ ସେ ସମ୍ମାନ ଦେବାର ଶିଖିନାହାନ୍ତି।
ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ ଧାନର A2 ଦାମ 1166 ଟଙ୍କା, ଯାହା କେବଳ ଉତ୍ପାଦନ ଖର୍ଚ୍ଚ, ଏବଂ ଏହା ଉପରେ ଦେଢ଼ ଗୁଣା ଏମ୍ଏସ୍ପି ବୃଦ୍ଧି କରି କେନ୍ଦ୍ର ସରକାର 1750 ଟଙ୍କା ରଖିଛନ୍ତି। ହେଲେ A2 ଖର୍ଚ୍ଚ ଉପରେ ମଜୁରୀ, ବିହନ, ସାର, କୀଟନାଶକ ଖର୍ଚ୍ଚ ମିଶିଲେ ଏହାର ଦାମ ଏବଂ ଏଥିରେ ଜମିର ଭଡ଼ା ଏବଂ ସୁଧ ମିଶିଲେ ଏହା C2 ଭାବେ ପରିଗଣିତ ହୁଏ। ସ୍ୱାମୀନାଥନ କମିଟି C2 ଦାମ ଉପରେ ଏମ୍ଏସ୍ପି ଦେଢ଼ ଗୁଣା ଦେବାକୁ ସୁପାରିଶ କରିଥିବା ବେଳେ କେନ୍ଦ୍ର ସରକାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ସସ୍ମିତ କହିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାକୁ ଯିବେ ଓଡ଼ିଶାର ଛାତ୍ରଛାତ୍ରୀ। ନାସାରେ ଚମକିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରୋଜେକ୍ଟ ଲୁନାର ରୋଭର। ଏଭଳି ସୁଯୋଗ ମିଳିଛି କଟକ 42 ମୌଜାଠାରେ ଥିବା ନୋଭୋନ୍ମେଷ ପ୍ରସାର ଫାଉଣ୍ଡେସନ ଟିମ୍କୁ।
ସର୍ବବୃହତ୍ ମହାକାଶ ଗବେଷଣା ସଂସ୍ଥା ନାସାରେ ଝଟକିବ ଓଡ଼ିଶା ପ୍ରକଳ୍ପ। ପ୍ରକଳ୍ପ ପ୍ରଦର୍ଶନ କରିବା ଲାଗି ସୁଯୋଗ ପାଇଛନ୍ତି 10 ଜଣ ଯୁବ ବୈଜ୍ଞାନିକ। ହାତ ତିଆରି ରୋବୋଟକୁ ଉପସ୍ଥାପନ କରିବେ ଯୁବ ବୈଜ୍ଞାନିକ। ଏହି ଟିମ୍ ହ୍ୟୁମାନ ଏକ୍ସପ୍ଲୋରେସନ ରୋଭର ଚ୍ୟାଲେଞ୍ଜରେ ଭାଗ ନେବାକୁ ସେଠାକୁ ଯାଉଛନ୍ତି। ଏଥିପାଇଁ ସମସ୍ତଙ୍କ ମନରେ ରହିଛି ଢେର ଉତ୍ସାହ। ସାଇକେଲ ଚକା, ଅଟୋ ଓ କାରରେ ବ୍ୟବହାର କରାଯାଉଥିବା ସାଧାରଣ ଯନ୍ତ୍ରପାତିକୁ ନେଇ ପ୍ରସ୍ତୁତ ହୋଇଛି ରୋବୋଟ। ଏହି ସୁଯୋଗ ପାଇଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀ।
ଗୋଟେ ଟ୍ରାଇ ଫୋଲ୍ଡ ରୋବୋଟ, ତିନିଟା ଫୋଲ୍ଡ ହେବ ତା ଦେହରେ, ତାକି ଏଇଟା ସବୁଠୁ ବହୁତ କମ୍ପାକ୍ଟ ହେଇକି ଆମର ରକେଟରେ ତାପରେ ଯିବ। ଆପ୍ରକ୍ସିମେଟଲି ଆମର 57 କେଜି ପାଖାପାଖି ରହିବ। ୟେସ୍, ଆମର ଏଇଟା ବହୁତ ଡିଫିକଲ୍ଟ ଥିଲା। ଆମର ବହୁତ ମ୍ୟାନୁଫ୍ୟାକ୍ଚରିଂ ଡିଫିକଲ୍ଟିଜ୍ ହେଇଥିଲା, ଯେମିତି ଆମର ହ୍ୱିଲ୍ର ଥିକନେସଟା କେବେ କେବେ ମାନେ ଡିଫରେଣ୍ଟ ହେଇଯାଉଥିଲା। ତାପରେ ଆମର ସିଟ୍ର ବହୁତ ଥର ଡିଜାଇନ୍ସ ଚେଞ୍ଜିଂ ହେଲା, କାହିଁକି ଆମର ଆଙ୍ଗଲ୍ସଟା ମେଜର ଯେତେବେଳେ କଲୁ ଟିକେ ପ୍ରାକ୍ଟିକାଲ ହେଉନଥିଲା। ତାହେଲେ ତାପରେ ଆମେ ନୂଆ ନୂଆ ଡିଜାଇନ୍ସ ବନେଇଲୁ। ତାପରେ ଆମର ଯେଉଁ କ୍ରାଙ୍କ ଥିଲା, କ୍ରାଙ୍କରେ ଆମକୁ ବହୁତ ବେଶୀ ମ୍ୟାନୁଫ୍ୟାକ୍ଚରିଂ ଡିଫିକଲ୍ଟିଜ୍ ବି ହେଲା।
ଫର୍ଚୁନେଟଲି ଏଇ 10 ଜଣ, ଆମ 10 ଜଣ ପିଲାଙ୍କୁ ଚାନ୍ସ ମିଳିଲା ଯେ ଆମେ ନାସା ଯାଉଛୁ, ଆଉ ଆମକୁ ଏତେ ବି ଚାନ୍ସ ମିଳିଲା ଯେ ଓଡ଼ିଶାର କି ଇଣ୍ଡିଆର ଅନ୍ୟ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବି ଆମେ ଏନଗେଜ୍ କରାଉଛୁ, ତାକି ସେମାନେ ବି ବଡ଼ ହେଲେ ସେମାନେ ବି ନାସା ଯାଇପାରିବେ।
ପ୍ରୋଜେକ୍ଟର ଡିରେକ୍ଟର ଦାୟିତ୍ୱରେ ରହିଛନ୍ତି କଟକ 42 ମୌଜା ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ। ଦୀର୍ଘ ବର୍ଷ ଧରି ଅନିଲ ନିଜର ଏକ ଟିମ୍ ପ୍ରସ୍ତୁତ କରି ନାସା ପଠାଇବା ପାଇଁ ଲକ୍ଷ୍ୟ ରଖିଥିଲେ। ଆଉ ଏହାରି ମଧ୍ୟରେ ନାସାର ହ୍ୟୁମାନ ଏକ୍ସପ୍ଲୋରେସନ ରୋଭରର 2024 ଚ୍ୟାଲେଞ୍ଜ ପାଇଁ ମିଳିଥିବା ବଡ଼ ସୁଯୋଗକୁ ସେ ହାତଛଡ଼ା କରିନଥିଲେ। 800ରୁ ଅଧିକ ଆବେଦନରୁ ସେ 10 ପ୍ରତିଭାଙ୍କୁ ବାଛି ଟିମ୍ରେ ସାମିଲ କରିଥିଲେ।
ନବୋନ୍ମେଷ ପ୍ରସାର ଫାଉଣ୍ଡେସନରେ ଆମେ ଏଇ ପ୍ରକାର ଦୀର୍ଘ 5 ବର୍ଷ ଧରିକି ଏଇ ଜିନିଷ ଗୁଡ଼ା ଆମେ କରୁଥିଲୁ। ଗତ ବର୍ଷ ଆମକୁ ଜଣାପଡ଼ିଲା କି ଆମେ ନାସା ରୋଭର ଚ୍ୟାଲେଞ୍ଜରେ ଆମ ଟିମ୍ଟା ସିଲେକ୍ଟ ହେଇଯାଇଛି ଆଉ ଆମକୁ ଇନଭିଟେସନ୍ ନାସାରୁ ଆସିଲା। ଆମେ ଏଇ ରୋଭରଟାକୁ କ୍ରିଏଟ୍ କରିବା ଷ୍ଟାର୍ଟ କଲୁ। ଏଇ ଯେଉଁ 10ଟି ପିଲା ଆମେ 800ଟା ଆପ୍ଲିକେସନ୍ସରୁ ଆମେ ସିଲେକ୍ଟ କଲୁ ଆଉ ଏଇ ପିଲାମାନେ ଏବେ ଏଇ ରୋଭରଟାକୁ ବନାଉଛନ୍ତି।
ଆସନ୍ତା ଏପ୍ରିଲ 15 ତାରିଖରେ ଏହି ଟିମ୍ ନାସା ଅଭିମୁଖେ ଯାତ୍ରା କରିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Corona ମହାମାରୀ ପାଇଁ ଦୀର୍ଘ 10 ମାସ ସ୍କୁଲ ବନ୍ଦ ରହିବା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଶୀଘ୍ର ଖୋଲିପାରେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସଂକେତ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅଙ୍ଗନବାଡ଼ି ଯେହେତୁ ଖୋଲିଲାଣି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେବେଠାରୁ ସ୍କୁଲ ଖୋଲିବ ସେ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି ମନ୍ତ୍ରୀ। ଆସନ୍ତା ସୋମବାରଠୁ ନବମ ଓ ଏକାଦଶ ଶ୍ରେଣୀର ମଧ୍ୟ ପାଠପଢ଼ା ଆରମ୍ଭ ହେବ। ଭୁବନେଶ୍ୱର ଚନ୍ଦକା ଦାସପୁରରେ ମହିଳାଙ୍କ ମୁଣ୍ଡକଟା ଘଟଣା। ପ୍ରଥମେ ତଣ୍ଟି ଚିପି ହତ୍ୟା କରିବା ପରେ ମୁଣ୍ଡକଟା ହୋଇଥିବା ନେଇ ଆସିଛି ତଥ୍ୟ। ସେପଟେ ମହିଳାଙ୍କ ପରିଚୟ ପାଇବା ପାଇଁ ପୋଲିସ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମାରିଛି ପୋଷ୍ଟର। ସେପଟେ ପରିଚୟ ପ୍ରଦାନକାରୀଙ୍କୁ 50,000 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରିଛି ପୋଲିସ।
ହଟୁନି ଭୁବନେଶ୍ୱର ଚନ୍ଦକା ଦାସପୁରରେ ମହିଳାଙ୍କ ମୁଣ୍ଡକାଟ ଘଟଣା ସସ୍ପେନ୍ସ। କେବେ ଖୋଲିବ ହତ୍ୟାର ରହସ୍ୟ? କିଏ ହତ୍ୟାକାରୀ ଓ କିଏ ସେଇ ମହିଳା? ହତ୍ୟା ପଛରେ କାରଣ କଣ? ଏସବୁର ଖିଅ ପାଉନି ପୋଲିସ। ଚିନ୍ତାରେ କମିଶନରେଟ ପୋଲିସ। ପ୍ରଥମେ ମହିଳାଙ୍କୁ ତଣ୍ଟି ଚିପି କରାଯାଇଥିଲା ହତ୍ୟା, ପରେ ତାଙ୍କର ମୁଣ୍ଡକାଟ ହୋଇଥିଲା ବୋଲି ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ମହିଳାଙ୍କ ପରିଚୟ ପାଇବା ପାଇଁ ପୋଲିସ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମାରିଛି ପୋଷ୍ଟର। ମହିଳାଙ୍କ ସମ୍ପର୍କରେ ସୂଚନା ଦେବାକୁ ପୋଲିସ ଉକ୍ତ ପୋଷ୍ଟରରେ ଦୁଇଟି ଫୋନ ନମ୍ବର ବି ଜାରି କରିଛି। ସମ୍ପୃକ୍ତ ନମ୍ବରଗୁଡ଼ିକ ହେଲା 8280338323 ଓ 8280338296। ଯଦି କୌଣସି ବ୍ୟକ୍ତି ମହିଳା ସମ୍ପର୍କରେ କିଛି ବି ଜାଣିଥାନ୍ତି, ତେବେ ପୋଲିସକୁ ଉକ୍ତ ନମ୍ବରରେ କଲ୍ କରି ଜଣାଇବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ସେପଟେ ପରିଚୟ ପ୍ରଦାନକାରୀକୁ 50,000 ଟଙ୍କାର ପୁରସ୍କାର ମିଳିବ ବୋଲି ଘୋଷଣା କରିଛି ପୋଲିସ। ଗତ 4 ତାରିଖରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ଦିନ ଗଡୁଛି, ହେଲେ ଅପରାଧୀଙ୍କ ଟେର ପାଉନି police. Bureau report, MBC news.
Cuttack ଜିଲ୍ଲା ଟାଙ୍ଗୀ ଥାନା ବନ୍ଦାଳ ଟୋଲ୍ ପ୍ଲାଜା ନିକଟରେ ଟ୍ରକ୍ ଧକ୍କାରେ ମାହାଙ୍ଗା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ପୋଲିସ ମୋବାଇଲ ଓ ବାଇକ୍ ଜବତ କରିଛି। ମୃତଦେହକୁ ଟାଙ୍ଗୀ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇ ତଦନ୍ତ ଜାରି ରଖିଛି। ପ୍ରଫୁଲ୍ଲ ମାହାଙ୍ଗା ମର୍ଡର କେସ୍ ଦିନଠାରୁ ଫେରାର ଥିଲେ। ପ୍ରଫୁଲ୍ଲ ବିଳମ୍ବିତ ରାତିରେ କୁଆଡ଼େ ଯାଇଥିଲେ, ଏଠାରେ ଦୁର୍ଘଟଣା ହେଲା କେମିତି ଇତ୍ୟାଦି ପ୍ରଶ୍ନ ଉଠୁଛି। ସ୍ଥାନୀୟ ଥାନାରେ ପ୍ରଫୁଲ୍ଲଙ୍କ ସମ୍ପର୍କୀୟ ଏକ ଲିଖିତ ଅଭିଯୋଗ କରିଛନ୍ତି।
9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯେଉଁଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍।
ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବି। ଏଠି ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି।
ଦୁର୍ଘଟଣା ଘଟାଇ ଖସିଯିବାକୁ ଉଦ୍ୟମ କରୁଥିବା କାର୍ ଚାଳକକୁ ନିର୍ଧୁମ ଛେଚି କାର୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତାରେ ଗୋଟିଏ ପରେ ଗାଡ଼ିକୁ ଧକ୍କା ଦେଇ ଖସିଯିବାକୁ ଚେଷ୍ଟା କରୁଥିବା କାର୍ ଚାଳକର କାର୍କୁ ମାଡ଼ ମାରି କାର୍ଟିକୁ ଭୁବନେଶ୍ୱର କପିଳେଶ୍ୱର ନିକଟରେ ଜାଳିଦେଲେ। କାର୍ ଜାଳିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଫାୟାର ଟିମ୍। ପ୍ରାୟ ସେତେବେଳକୁ କାର୍ଟି 90% ଜଳିଯାଇଥିଲା। ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି କାର୍ ଚାଳକକୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଛି। ଚାଳକ ଓ ବ୍ୟକ୍ତି ଜଣକ ଭୁବନେଶ୍ୱର ବାହାରର ବୋଲି ଜଣାପଡ଼ିଛି। କୋଟିଆ ପରେ ଏବେ ଗଜପତି ଜିଲ୍ଲାରେ ଆନ୍ଧ୍ରର ଅନୁପ୍ରବେଶ। ସୀମାନ୍ତରେ ଥିବା 5ଟି ଗାଁକୁ ନିଜ ସୀମାରେ ଅନ୍ତର୍ଭୁକ୍ତ କରୁଥିବା ନେଇ ପ୍ରୟାସ। ଆନ୍ଧ୍ରର ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ନିର୍ଦ୍ୱନ୍ଦ୍ୱରେ ଜିତାଇବା ପରେ ବଢ଼ିଛି ଚର୍ଚ୍ଚା।
ଗଜପତି ଜିଲ୍ଲା ସୀମାନ୍ତରେ ପୁଣି ପଡ଼ୋଶୀ ଆନ୍ଧ୍ରର ଆଖି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାଡ଼ିଯାଆଖେଳା, ଗୁଡୁଖୁଡ଼ି, ଚମ୍ପାପୁର, ମାଣିକପାଟଣା, ପାଚେଡ଼ି, ଆଖଡ଼ା ଆଦି ଗାଁକୁ ଆନ୍ଧ୍ରପ୍ରଦେଶର ମଞ୍ଜୁଷା ମଣ୍ଡଳର ସାବା ପଞ୍ଚାୟତରେ ସାମିଲ କରିବା ପାଇଁ ଆନ୍ଧ୍ର ପ୍ରଚେଷ୍ଟା ଚଳାଇଛି। ଆସନ୍ତା 9 ତାରିଖରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ମାଣିକପାଟଣା ଗାଁର ଲକ୍ଷ୍ମୀ ଶବରଙ୍କୁ ୱାର୍ଡ ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛି। ଏହାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା।
ଆନ୍ଧ୍ର ଆଡ଼ରୁ ଡକୁମେଣ୍ଟ ମାଗୁଛନ୍ତି, ଆଉ ସ୍କୁଲ ଆଡ଼ୁ ବି ଯୋଉ ଆମର ଝିଅ ପିଲା ଯାକ ଜଏନ୍ ହେଉଛନ୍ତି, ଆନ୍ଧ୍ର ଆଡ଼ୁ ଡକୁମେଣ୍ଟ ମାଗୁଛନ୍ତି। ସେଥିପାଇଁ ଆମେ ଏମିତି ଦିନକୁ ଦିନ ଜଣେ ଜଣେ କରିକି ଡକୁମେଣ୍ଟ କରେଇକି ଆଉ ଆଜିକୁ ପ୍ରାୟ 20 ଘର ପାଖାପାଖି 18-19 ଘର ଆନ୍ଧ୍ର ଆଡ଼ରୁ ଡକୁମେଣ୍ଟ ସେମାନେ ପାଇଯାଇଛନ୍ତି। ଆଉ ଇଲେକ୍ସନ ବି ସେମାନେ ଦେବୁ ବୋଲି କହୁଛନ୍ତି।
ସୀମା ବିବାଦ ଯଦି ଆଗରୁ ବାରମ୍ବାର ଅଭିଯୋଗ କରାଯାଇଥିଲା, ଏ ସୀମା ବିବାଦ ଯଦି ଉଭୟ ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ଉଭୟ ପ୍ରଶାସନ ଯଦି ମିଶିକି ସୀମା ନିର୍ଦ୍ଧାରଣ କରାଯାଇ ପାରିଥାନ୍ତା, ଏ ସମସ୍ୟା ବୋଧହୁଏ ଉପୁଜିନଥାନ୍ତା।
ଖବର ପ୍ରସାରିତ ହେବା ପରେ ବିଭାଗୀୟ ଅଧିକାରୀଙ୍କ ସମେତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ପହଞ୍ଚି ଲୋକଙ୍କର ବିଭିନ୍ନ ସମସ୍ୟା ପଚାରି ବୁଝିଛନ୍ତି। ଯଥାଶୀଘ୍ର ଯାହା ସବୁ ଲୋକଙ୍କର ମୌଳିକ ଆବଶ୍ୟକତା ରହିଛି ତାହା ପୂରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏମାନେ କିଛି ଆନ୍ଧ୍ରର ଲୋକଙ୍କ ପାଖରେ କାମ ବି କରୁଛନ୍ତି, ସେଇଥିରୁ ସେମାନେ ଯେଉଁ ଆପଣ କହୁଛନ୍ତି ଡରାଇବାର ପ୍ରୋବାବିଲିଟି ଥାଇପାରେ, ସେଇଟା ଆମେ ତାଙ୍କର ଆନ୍ଧ୍ରର ଯେଉଁ କାଉଣ୍ଟର ପାର୍ଟସ ଆମର ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଯେପରି ଏପରି କିଛି ପରିସ୍ଥିତି ନ ଉପୁଜେ ଯେଉଁଥିରୁ କି ଆମର ଇଣ୍ଟରଷ୍ଟେଟ୍ ବାଉଣ୍ଡରୀ ଡିସ୍ପ୍ୟୁଟ୍ ନ ଉପୁଜେ।
ଗୋଟିଏ ପଟେ ଚାଲିଛି ସହାୟତା ଅଭିଯାନ, ଅନ୍ୟପଟେ ସୀମାନ୍ତବାସୀ ସାଜୁଛନ୍ତି ଆନ୍ଧ୍ରର ନାଗରିକ। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.
ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ ହେବା ଆଶା ହେଲା ଉଜ୍ଜ୍ୱଳ। ପ୍ରକଳ୍ପକୁ କେନ୍ଦ୍ର ସରକାର ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ରାଜ୍ୟସଭାରେ ସକାରାତ୍ମକ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଖୁବ୍ ଶୀଘ୍ର ଏୟାରପୋର୍ଟ ପାଇଁ ଫିଜିବିଲିଟି ଷ୍ଟଡି କରାଯିବ ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଜମି ଚିହ୍ନଟ ପାଇଁ ଆରମ୍ଭ କରିଛି ପ୍ରସ୍ତୁତି।
ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ସ୍ଥାପନକୁ ନେଇ ବଢ଼ିଲା ଆଶା। ପ୍ରକଳ୍ପକୁ ରାଜ୍ୟସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସବୁଜ ସଂକେତ। ରାଜ୍ୟସଭାରେ ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଖୁବ୍ ଶୀଘ୍ର ବିମାନ ବନ୍ଦର ନେଇ ହେବ ଫିଜିବିଲିଟି ଷ୍ଟଡି। ଗତମାସ 12 ତାରିଖରେ ଏ ବାବଦରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି। ଜିଲ୍ଲାପାଳ କହିଛନ୍ତି, ଏୟାରପୋର୍ଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାଯାଇଥିଲେ ମଧ୍ୟ ଜାଗା ନିର୍ଦ୍ଧାରଣ କରାଯାଇନାହିଁ। ଐତିହ୍ୟ କୀର୍ତ୍ତିରାଜି ଓ ଅଭୟାରଣ୍ୟର ସୁରକ୍ଷାକୁ ଆଖି ଆଗରେ ରଖି ଜମି ନିର୍ଦ୍ଧାରଣ କରାଯିବ। ତେବେ ଏୟାରପୋର୍ଟ ସ୍ଥାପନ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ସହ ପର୍ଯ୍ୟଟନ କ୍ଷେତ୍ରରେ ଓ ଅର୍ଥନୀତି କ୍ଷେତ୍ରରେ ବ୍ୟାପକ ଅଗ୍ରଗତି ଓ ବିକାଶ ହୋଇପାରିବ।
ଆମର ଯେଉଁ ଜଗନ୍ନାଥ ହେରିଟେଜ୍ କରିଡର, ଯେଉଁଟା ଏବେ ୱାର୍ଲଡ ହେରିଟେଜ୍ ସିଟି ହିସାବରେ ପୁରୀକୁ ଡେଭଲପ୍ କରିବା ପାଇଁ ଆଉ ଯେଉଁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ଡେଭଲପ୍ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ୟମ ଅଛି, ସେ ସବୁ ଦିଗକୁ ଦୃଷ୍ଟି ରଖିକି Puri is an ideal location for a greenfield international airport. ଏଇ ଏୟାରପୋର୍ଟ ହେବା ଦ୍ୱାରା ସେଠି ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ିବ, ସ୍ପିରିଚୁଆଲ ଟୁରିଜମ୍ ବଢ଼ିବ, ଆଉ ଏଇଟା ସବୁ ଦୃଷ୍ଟିରୁ ଆମର ଯୁକ୍ତି ସମ୍ପନ୍ନ। ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଥିଲେ ମଧ୍ୟ ପୁରୀରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାରେ କିଛି ଅସୁବିଧା ହେବା କଥା ନୁହେଁ। ତେଣୁ ମୁଁ ଆଶା କରୁଛି, ମୁଁ ଏଇ ଦିଗରେ ଗୋଟେ ଅନଷ୍ଟାର୍ଡ କୋଶ୍ଚିନ୍ କରିଥିଲି ପାର୍ଲାମେଣ୍ଟରେ, ଯାହାର reply honourable minister civil aviation ସେ ହରଦୀପ ପୁରୀ ଦେଇଛନ୍ତି ଏବଂ ସେ କହିଛନ୍ତି କି ଗୋଟେ ପ୍ରି ଫିଜିବିଲିଟି ଷ୍ଟଡି ତାଙ୍କ ମନ୍ତ୍ରାଳୟ ତରଫରୁ ଏବେ କରାଯାଉଛି।
ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ଗୁଡ଼ାଏ ପ୍ରକାର ଆଲୋଚନା ଚାଲିଛି और ଗଭର୍ଣ୍ଣମେଣ୍ଟ और ୟୁନିୟନ ଗଭର୍ଣ୍ଣମେଣ୍ଟ ବହୁତ ପଜିଟିଭ ନୋଟରେ ୟାକୁ ଟେକଅପ୍ କରୁଛନ୍ତି। ଡେଲିବ୍ରେସନ ମୋଡରେ ଅଛି, ଏବେ କିଛି କହିଲେ ଭଲ ହବନି, କିନ୍ତୁ ସବୁ ପଜିଟିଭ ଅଛି और ବହୁତ ଜଲ୍ଦି ପଜିଟିଭ ନ୍ୟୁଜ ମିଳିବ।
ଜଗନ୍ନାଥ କ୍ଷେତ୍ରରେ, ଜଗନ୍ନାଥ ଧାମରେ ବହୁ ଦିନର ଆଶା ଆଶଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁରୀ ପାଇଁ ଏକ ଏୟାରପୋର୍ଟ କରିବା ପାଇଁ ଯେଉଁ ଯୋଜନାବଦ୍ଧ କାର୍ଯ୍ୟ ବା ଆଗେଇ ଯାଇଛନ୍ତି, ସେଥିପାଇଁ ପୁରୀବାସୀଙ୍କ ତରଫରୁ, ହୋଟେଲ ଆସୋସିଏସନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଏକ ଟୁରିଷ୍ଟ ପ୍ଲେସ୍। ଏଇ ଟୁରିଷ୍ଟ ପ୍ଲେସ୍ରେ ବହୁ ଟୁରିଷ୍ଟ, ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଏଠିକି ଆସନ୍ତି। ସେଥିପାଇଁ ଗୋଟେ ମିଡିଲ୍ ଜାଗାରେ ରଖାଯାଉ, ଏୟାରପୋର୍ଟ କରାଯାଉ, ଯେଉଁଥିରେ କି କୋଣାର୍କଠୁ ଧରି, ଚିଲିକାଠୁ ଧରି ପୁରୀ ସହରର ସି ବିଚ୍ଠୁ ଧରି ବିଭିନ୍ନ ଏରିଆର ଯେଉଁ ଲୋକଙ୍କର ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ଲାଗି ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ ଓ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। ଏୟାରପୋର୍ଟକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ନାମିତ କରାଗଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ କିଭଳି ଆଗକୁ ବଢ଼ିବ ସେ ନେଇ ରାଜ୍ୟ ସରକାର ଆନ୍ତରିକତାର ସହିତ ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ବିମାନ ବନ୍ଦର ସ୍ଥାପନ ନେଇ ସର୍ବନିମ୍ନ 300 ଏକର ଜମିର ଆବଶ୍ୟକତା ରହିଛି। ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଥିବା ଶାମୁକା ପ୍ରକଳ୍ପ, ପୁରୀ କୋଣାର୍କ ବେଳାଭୂମି ଅଞ୍ଚଳ ଓ ଚନ୍ଦନପୁର ସତ୍ୟବାଦୀ ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରକଳ୍ପ ଆରମ୍ଭ ନେଇ ଜମି ଚିହ୍ନଟ ହୋଇଥିବା କୁହାଯାଉଛି।
ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ତା ଆନନ୍ଦର ଖୁସିର କଥା ଯେ କେନ୍ଦ୍ର ସରକାର ମଧ୍ୟ ତାକୁ ଠିକଣା ଭାବରେ ଗ୍ରହଣ କରିଛନ୍ତି ଏବଂ ସେ ଦିଗରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଶୁଣାଯାଏ ଜଣାଯାଏ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର କର୍ମକର୍ତ୍ତାମାନେ ଖୁବ୍ ଶୀଘ୍ର ଫିଲ୍ଡ ଷ୍ଟଡି କରିବା ପାଇଁ ସେମାନେ ଓଡ଼ିଶା ଆସୁଛନ୍ତି।
ପୁରୀର ଇକୋନୋମିକ ଗ୍ରୋ ହେବ, ଟୁରିଷ୍ଟ ବଢ଼ିବେ, ସାରା ପୃଥିବୀର ଟୁରିଷ୍ଟ ଆସିବେ ଏଠିକି। ୟାକୁ ତ ସରକାର, ଭାରତ ସରକାର ଚାହୁଁଛନ୍ତି ନିହାତି ପକ୍ଷରେ ଜଗନ୍ନାଥ ଧାମର ବିକାଶ କରିବା ପାଇଁକା, ଆଉ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ କରିବା ପାଇଁକା। ତେଣୁ କିଛି ଅସୁବିଧା ହେବନି ମୁଁ ଭାବୁଛି। ଜଗନ୍ନାଥଙ୍କର ଇଚ୍ଛା ଅଛି, ଏଠି ନିଶ୍ଚିନ୍ତ ଭାବରେ ଏୟାରପୋର୍ଟ ହେବ।
ବିମାନ ବନ୍ଦର ସ୍ଥାପନା ସମ୍ଭାବନା ଓ ସ୍ଥିତି ନେଇ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଖୁବ୍ ଶୀଘ୍ର ଆସିବେ ପୁରୀ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏନବିସି ନ୍ୟୁଜ୍।
ପୁଣି ଖଟିଆରେ ବୁହାଇଲେ ରୋଗୀ। ମାଲକାନଗିରି ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ସ୍ୱାସ୍ଥ୍ୟସେବା। ଖଇରପୁଟ ବ୍ଲକ ତାଗାବେଡ଼ା ଗ୍ରାମର ହାଡ଼ିସିସା ଗତ କିଛିଦିନ ଧରି ରୋଗରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଗ୍ରାମଠାରୁ 6 କିଲୋମିଟର ଦୂରରେ ଅଟକିଗଲା ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କୁ କାନ୍ଧରେ ବୋହି ବୋହି ବଣ ପାହାଡ଼ ଅତିକ୍ରମ କରି ନିଆଯାଇଥିଲା। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ଦୁର୍ଗମ ଇଲାକାକୁ ରାସ୍ତା ନଥିବା ବେଳେ ଏଭଳି ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।